ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବିଭିନ୍ନ ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିବା ବେଳେ ଗତକାଲି ପୁଣି ଖବର ସଂଗ୍ରହ ବେଳେ ଜଣେ ମହିଳା ସାମ୍ବାଦିକଙ୍କୁ ଏସ୍ପ୍ଲାନେଡ୍ ମହଲରେ ଆକ୍ରମଣ କରାଯାଇଛି। ସାମ୍ବାଦିକଙ୍କ ପ୍ରତି ହୋଇଥିବା ଆକ୍ରମଣର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ରାଜ୍ୟରେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁ ସତ୍ୟ ଘଟଣା ଉନ୍ମୋଚିତ କରିବାକୁ ଗଲାବେଳେ ଯେଉଁ ବାରମ୍ବାର ଆକ୍ରମଣ ହେଉଛି ବା ଆସ୍ଫାଳନ ବ୍ୟବହାର ହେଉଛି, ତାହାକୁ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ତାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏ ଘଟଣାକୁ ବାରମ୍ବାର ଯେପରି ନ ଘଟେ ସେଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ଯଦି ଏପରି ଘଟଣା ବାରମ୍ବାର ଘଟେ, ତେବେ ଆଗାମୀ ଦିନରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏକତ୍ରିତ ହୋଇ ଏହାକୁ ଦୃଢ଼ ବିରୋଧ କରିବା ସହିତ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ଏ ଯେଉଁ ଓଡ଼ିଶାରେ ଏବେ ବାରମ୍ବାର ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ସେଟାକୁ ଆମେ ମୟୂରଭଞ୍ଜ ଯେତିକି ସାମ୍ବାଦିକ ଅଛୁ ଆମେ ତାକୁ ନିନ୍ଦା କରୁଛୁ। ଏବଂ ବିଭିନ୍ନ ସମୟରେ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ କଥା ଦାବି ହେଇ ଆସିଛି, ପୁଣି ସେ ଆଇନର ପ୍ରାସଙ୍ଗିକତା ପୁଣି ବର୍ତ୍ତମାନ ଆଉ ଥରେ ଆମେ ସୃଷ୍ଟି ହେଇଛି। ଏବଂ ଯେଉଁ ବିଜନେସମ୍ୟାନ୍ ମାନେ ଭୁବନେଶ୍ୱରରେ ବିଜନେସ୍ କରୁଛନ୍ତି, ସେ ହସ୍ପିଟାଲ ଅଥରିଟି ହୁଅନ୍ତୁ ବା ବିଭିନ୍ନ ମଲ୍ ଅଥରିଟି ହୁଅନ୍ତୁ, ଗିରଫ କରାଯାଉ। ଏବଂ ଯଦି ଏଥିରେ କୌଣସି ପ୍ରକାର ଟାଲଟୁଲ ନୀତି ଅବଲମ୍ବନ କରାହେଇଛି, ତାହେଲେ ଆମେ ସମଗ୍ର ମୟୂରଭଞ୍ଜ ଜିଲ୍ଲାର ସାମ୍ବାଦିକ ଏବଂ ରାଜ୍ୟ ଓଡ଼ିଶା ଯାକର ସାମ୍ବାଦିକମାନେ ପୁଣି ଆମେ ତାର ପ୍ରତିବାଦ କରିବୁ ଏବଂ ଆମେ ଆମ ଲେଭେଲରେ ଯାହା ହେଇପାରେ ଆମେ ସରକାରକୁ ଦରକାର ପଡ଼ିଲେ ବୟକଟ୍ ବି କରିବୁ।
ଗତକାଲି ଭୁବନେଶ୍ୱରରେ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଭଳି ଲଜ୍ଜାଜନକ ଘଟଣାକୁ ନିନ୍ଦା କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛନ୍ତି ମୟୂରଭଞ୍ଜ କାର୍ଯ୍ୟରତ ସାମ୍ବାଦିକ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନର ସମୟରେ ପ୍ରାୟ ଦେଖିବାକୁ ମିଳୁଛି କି ବାପା ବୋଉ ବୃଦ୍ଧାବସ୍ଥାରେ ନିଜ ଜନ୍ମକଲା ପୁଅ ବୋହୂଠାରୁ ଅନାଦର ହୋଇ ଅସହାୟ ଭାବରେ ରାଜରାସ୍ତାରେ ବୁଲୁଛନ୍ତି। ଏଭଳି ଏକ ରୁଗ୍ଣ ମାନସିକତା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଖସାଡ଼ି ଗ୍ରାମରେ। ଜଣେ 82 ବର୍ଷୀୟା ବୃଦ୍ଧା ଶୀତ ରାତିରେ ବୁଲୁଥିବା ଦେଖିବାକୁ ପାଇଲେ ଆମ ପ୍ରତିନିଧି। ଆମ ପ୍ରତିନିଧି ବୁଢ଼ୀ ମାଉସୀଙ୍କୁ କିଛି ଖାଇବା ଦେଇ ଘଟଣା ସମ୍ପର୍କରେ ବୁଝିଥିଲେ। ମାଉସୀଙ୍କ ନାଁ ପାଶୋରୀ ଲେଙ୍କା ଓ ତାଙ୍କ ପୁଅ ବୋହୂ ଘରେ ତଡ଼ି ଦେଇଛନ୍ତି ବୋଲି ସେ କହିଥିଲେ।
ଘର ଖସାଡ଼ି।
ଖସାଡ଼ି।
କହିବେ ଗୋଟେ ବୁଦ୍ଧ ଜଣେ ଆମେ ଦେଖିଲୁ ସେ ରାସ୍ତା ଦେହରେ ବୁଢ଼ୀ ଲୋକଟି ଚାଲିବାରେ, ସେ ରାତି ସାରା ବସୁଛନ୍ତି ରୋଡ଼ ଉପରେ। ସେ ଆପଣ କ'ଣ ହେବେ?
ସେ ମା ଆମର।
ତାଙ୍କ ଘରେ କାହିଁ ରଖୁନାହାନ୍ତି?
ସେ ଉପରୁ ତାଙ୍କର ଏମିତି ପ୍ରତିବର୍ଷ 6 ମାସ ବାଇଗଣ ହେବେ, 6 ମାସ ଭଲ ହେବେ।
କେତେ ବୟସ ହେବ?
ବୟସ ଆସିକି ତାଙ୍କର 80। ଯେତେ ଅଟକେଇଲେ ବି ସେ ଅଟକୁନି, ଔଷଧ ବି ଖାଉନି। ସେ ଝାଡ଼ା ନାଁରେ କହିକିରି ଡିଆଁ ମାରିକିରି ପଳାଉଛି। ମାନେ ଧରୁଛୁ, କାନ୍ଦୁଛୁ, ବୋବଉଛୁ, ମରିବୁ ଝାଡ଼ିବୁ, ମୋତେ ଅଟକଉଛୁ, ତୁ ସେମିତି ବୁଢ଼ା ହବୁ, ତୁ ସେମିତି ଭୋଗିବୁ କରିବୁ, ମୋତେ ଅଭିଶାପ କହୁଛି, ଅଟକଉଛି। ସେ ମୁଁ ଟିକେ ଆଉଡ଼ା ହେଲେ ଡିଆଁ ମାରି ତାଙ୍କୁ ହେଙ୍ଗାମ ଦେଖେଇ ପାଟିତୁଣ୍ଡ। ବର୍ତ୍ତମାନ ଯିବି ଘିତି ଆସିବି ଯାଇ, ଆଉ ଘିତି ଆସି ରଖିବି।
ଧରି ଆଣି ଘରେ ରଖିଥିଲେ, ଏଇଖା ସାନ ପୁଅ କତିରେ ଅଛି। ଏଇଖା ଏବେ ଭଲ।
ଭଲ।
ହଁ, ଭଲ, କଥାବାର୍ତ୍ତା ଖିଆ ପିଆ ସବୁ ତାର ଭଲ କରୁଛି। ଆଉ କୋଉଠିକି ସେ ଯାଉନି, ଖାଉଛି, ଶୋଉଛି।
ଖସାଡ଼ି ଗ୍ରାମରୁ କବିତା ଲେଙ୍କା କହୁଛି।
କହିବେ, ଆପଣ ଶାଶୁ ଯେଉଁ ବୁଲୁଥିଲେ ସେ କହିପାରିବେ କି?
ହଁ, ବୁଲୁଥିଲେ ଷ୍ଟାର, ଧନ୍ୟବାଦ। ତ ସେ ବୁଲୁଥିଲେ, ଭଲ ହେଇଗଲେଣି, ଏବେ ଘରେ ଅଛନ୍ତି। ଆଉ ପାଇଲୁ ଖୋଜିକି ତାଙ୍କୁ।
ୟା ପରେ ଆମ ପ୍ରତିନିଧି ମାଉସୀଙ୍କ ପୁଅ ଅର୍ଜୁନ ଲେଙ୍କାଙ୍କ ସହିତ ଯୋଗାଯୋଗ କରି ମାଉସୀଙ୍କୁ ତାଙ୍କର ଘରେ ଛାଡ଼ିଥିଲେ। ତାଙ୍କ ପୁଅ ବୋହୂଙ୍କ କହିବା ଅନୁଯାୟୀ ମାଉସୀଙ୍କର ସାମାନ୍ୟ ମାନସିକ ଭାରସାମ୍ୟ ନଥିବା ଯୋଗୁଁ ସେ ଘରୁ ବାହାରକୁ ଚାଲି ଆସୁଛନ୍ତି। ଏବେଠାରୁ ଆଉ ସେଭଳି ଭୁଲ ନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସରକାରୀ ଆବାସ ସାତ ସପନ, ଆବାସ ଯୋଜନାରୁ ବଞ୍ଚିତ ରକ୍ତ ଶିକୁଳି ରୋଗୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମାଜର ଅବହେଳିତ ଗରିବ ଏବଂ ନିରାଶ୍ରୟ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। କୌଣସି ଗରିବ ପରିବାର ଏସବୁ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ପ୍ରତି ମାସରେ ଜିଲ୍ଲାସ୍ତରୀୟ ସମୀକ୍ଷା ମଧ୍ୟ କରାଯାଏ। କିନ୍ତୁ ଦୁଃଖର ବିଷୟ, ସରକାରୀ ବାବୁମାନଙ୍କ ଅବହେଳା ଯୋଗୁଁ ଆଜକୁ 4 ବର୍ଷ ହେବ ଡାବୁଗାଁ ରେଭେନ୍ୟୁ ନୂଆଗଡ଼ାରେ ରହୁଥିବା ରକ୍ତ ଶିକୁଳି ରୋଗରେ ପୀଡ଼ିତ ଜଗନ୍ନାଥ ନାୟକ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ଏସବୁ ସୁବିଧାରୁ ବଞ୍ଚିତ। 4 ବର୍ଷ ପୂର୍ବେ କାମ କରୁଥିବା ସମୟରେ ଛାତରୁ ପଡ଼ି ଖଞ୍ଜା ଖସି ଯାଇଥିଲା। ତାହା ଆଜି ପର୍ଯ୍ୟନ୍ତ ଭଲ ହୋଇନି ଅର୍ଥ ଅଭାବ ଯୋଗୁଁ। ଏହି ରକ୍ତ ଶିକୁଳି ରୋଗ ଯୋଗୁଁ ବହୁତ କାମ କରିବା ପାଇଁ ତାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ପରେ ତାଙ୍କ ପତ୍ନୀ କୁଲି ମଜୁରୀ କରି ଯାହା ଆଣନ୍ତି, ସେତିକିରେ ତାଙ୍କ ପରିବାର ବହୁତ କଷ୍ଟରେ ଚଳୁଛନ୍ତି। ଏପରି ପରିସ୍ଥିତିରେ ଘର ତିଆରି କରିବା ତ ଦୂରର କଥା, ଭଙ୍ଗା ଘର ମରାମତି କରିବା ତାଙ୍କ ପାଇଁ କଷ୍ଟ। ତାହା ମଧ୍ୟ ଘରେ ଦୁଇ ଦୁଇଟି ରକ୍ତ ଶିକୁଳି ରୋଗୀ ତାଙ୍କ ପରିବାରରେ। ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ଏହି ଖବର ପ୍ରକାଶ ପାଇବା ପରେ ଖାଲି ସରକାରୀ ବାବୁମାନେ ଆସି ଦେଖିବା ପରେ ବୁଲିକି ଚାଲିଗଲେଣି ଏବଂ ସାହାଯ୍ୟ କହିଲେ ବର୍ଷା ଦିନରେ ମିଳୁଛି ଖଣ୍ଡେ ପଲିଥିନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କୁ ଘର ଖଣ୍ଡେ ବି ମିଳିପାରିନି। ସତେ ଯେପରି ସରକାରୀ ଯୋଜନା ସବୁ ସାତ ସପନ ପାଲଟି ଯାଇଛି ତାଙ୍କ ପାଇଁ। ବର୍ତ୍ତମାନ ବଡ଼ କଷ୍ଟରେ ତାଙ୍କ ପରିବାର ଅର୍ଥାତ୍ ଚାରି କୁଟୁମ୍ବ ଭଙ୍ଗା କୁଡ଼ିଆ ଜରି ପାଲ ତଳେ ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏହି ଘଟଣା ଡାବୁଗାଁ ବ୍ଲକର କୌଣସି ଗାଁ ଗହଳିର ନୁହେଁ, ଏହା ଡାବୁଗାଁ ସଦର ମହକୁମା ସ୍ଥିତ ରେଭେନ୍ୟୁ ନୂଆଗୁଡ଼ାର। ସତେ ଯେଭଳି ଦୀପତଳ ଅନ୍ଧାର କହିଲେ ଚଳେ। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୋରଡ଼ା ବ୍ଲକ ନିକଟ ଚିତ୍ରଡା ପୋଲିସ ଫାଣ୍ଡି ଅଧୀନ ସିରସାପାରା ବଜାରରୁ ଆଜି ସକାଳୁ ଜଣେ ଦିବ୍ୟାଙ୍ଗ ପିଲା ଉଦ୍ଧାର। ତେବେ ପିଲାଟି ଇତସ୍ତତଃ ହୋଇ ଘୁରି ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ଅଟକାଇ ପରିଚୟ ପଚାରିଥିଲେ, କିନ୍ତୁ ନିଜ ପରିଚୟରେ କେବଳ ତା ନାମ ଶିବା ସିଂ ବୋଲି କହୁଥିବା ବେଳେ ଘର କେଉଁଠି ପଚାରିବାରୁ କିଛି କହିପାରୁନଥିଲା। ତେବେ ଉଦ୍ଧାର ନାବାଳକର ମାନସିକ ବିକୃତି ଥିବା ଅନୁମାନ କରାଯାଉଥିବା ବେଳେ ଆନୁମାନିକ ବୟସ ପ୍ରାୟ 15 ବର୍ଷ ହେବ ବୋଲି ଜଣାପଡୁଛି। ତେବେ ପଚରା ଉଚରାର କିଛି ସମୟ ପରେ ମନେ ପକାଇ ବାରିପଦା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରୋଜ ସ୍କୁଲରେ ପଢୁଥିବା କଥା କହିଛି ପିଲାଟି। ଫଳରେ ରୋଜ ସ୍କୁଲରେ ପାଠ ପଢୁଥିବା ଦିବ୍ୟାଙ୍ଗ ପିଲାମାନଙ୍କର ସୁରକ୍ଷା ପ୍ରତି କର୍ତ୍ତୃପକ୍ଷ କେତେ ଯତ୍ନବାନ ଏବଂ ଦାୟିତ୍ୱଶୀଳ ବୋଲି ପ୍ରଶ୍ନ ଉଠୁଥିଲା ବେଳେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ପରେ ସ୍ଥାନୀୟ ଲୋକମାନେ ପିଲାଟିକୁ ଚିତ୍ରଡା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଛାତ୍ର ସଂଗଠନକୁ ମଜବୁତ କରିବା ପାଇଁ ଆଦିବାସୀ ଛାତ୍ର ନେତାମାନେ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଶୀପୁର ରାମତୀର୍ଥଠାରେ ଶତାଧିକ କଲେଜ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଏକ ସଭା କରିଥିଲେ। ସଭାରେ ଯଶୀପୁର କଲେଜ ଛାତ୍ର ସଭା ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଯଦୁମଣି ନାୟକ, ଅଧ୍ୟାପିକା ଦୁଲାରୀ କିସ୍କୁ, କରଞ୍ଜିଆ କଲେଜର ଛାତ୍ରନେତା ଶ୍ୟାମସୁନ୍ଦର ହାସ୍ଦା, ହୋମୁଣ୍ଡା ସମାଜର ଯୁବନେତା ମନୋରଞ୍ଜନ ତିରିଆ ପ୍ରମୁଖ ଉଦ୍ବୋଧନ ଦେଇ ଯେଉଁ ଆଦିବାସୀମାନେ ନିର୍ଯାତିତ ଓ ନିଷ୍ପେଷିତ ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ପାଇଁ ସରକାରଙ୍କୁ ଆହ୍ୱାନ ଦେବା ସହ ଛାତ୍ର ସଂଗଠନକୁ ଏକତା ମଜବୁତ କରିବା ପାଇଁ ସଭାରେ ନିଷ୍ପତ୍ତି ଦେଇଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।